ଭାବୁଥିଲି ଆଜି ବୋଧେ ଭଗବାନ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ହେଲେ ମୋର ସବୁ ଖୁସି ଏମିତି ଆଖି ପିଛୁଳାକେ ଦୁଃଖ କଷ୍ଟରେ ବଦଳିଯିବ ବୋଲି ମୁଁ ତ କେବେ ବି ଆଶା କରିନଥିଲି। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ସ୍ତ୍ରୀ ସକାଳୁ ମୋର ଅଫିସ ସାର୍ଟଟା ଆଇରନ୍ କରିକି ରଖିଦେଇଥିଲେ, ହେଲେ ତାଙ୍କୁ କି ଜଣା କି ମୁଁ ଆଜି ଲଞ୍ଚ ଟାଇମରେ ଅଫିସ ଯିବି ବୋଲି। ସୋ ଠିକ 12ଟା ବେଳକୁ ମୁଁ ମୋର ଆଜ୍ ୟୁଜୁଆଲ ସ୍କିନ୍ କେୟାର ସହ ସନସ୍କ୍ରିନ୍, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ବୋଳି ଦେଇକି ଅଫିସ ପଳେଇଲି। ଭାଇ, ଯୋଉ ଖରା ହଉଛି, ସନସ୍କ୍ରିନ୍ ନିହାତି ଦରକାର। ତ ସ୍କ୍ରିନରେ ଲାଗିଥିବା ଷ୍ଟିକରରେ କ୍ଲିକ୍ କରିକି ଆପଣ ବି କିଣି ଦିଅନ୍ତୁ। ଆଉ ଏ ପ୍ରଚଣ୍ଡ ଖରାରେ ବାହାରି ଗଲି ରେଷ୍ଟୁରାଣ୍ଟକୁ, କାରଣ ମୋର ଜଣେ କଲିଗ ଆଜି ଟ୍ରିଟ୍ ଦେବାର ଥିଲା। ମନେ ମନେ ଭାବିକି ଯାଇଥିଲି, ଯାହା ଖାଏ କି ନ ଖାଏ, ବିରିୟାନୀଟା ତ ସିଓର ବାଡେଇକି ଆସିବି। ବଟ୍ ମୋ ଫଟା କପାଳ, ମାନେ ଚାଇନିଜ ଆଇଟମ ଛଡା ଆଉ କିଛି ବି ଆଭେଲେବଲ ନଥିଲା ସେଠି। ତ ଯାହା ତା ଅର୍ଡର କରିକି ଖାଇକି କେକ୍ ଟା କାଟି ଦେଇକି ଦେନ୍ ଅଫିସ ପଳେଇ ଆସିଥିଲୁ। ଆଣ୍ଡ ବିରିୟାନୀ ଖାଇ ପାରିଲେନି ବୋଲି ସନ୍ଧ୍ୟାରେ ମୁଁ ଚିକେନ ଧରିକି ଘରକୁ ପଳେଇ ଆସିଥିଲି। ଆଉ ମୋ ଘର ମଣିଙ୍କୁ କହିଲି, ଟିକେ ତମ ହାତ ସ୍ପେଶାଲ ଚିକେନ ପୁଲାଉଟା ବନେଇ ଦଉନ। ଆଉ ସେ କାଳ ବିଳମ୍ବ ନ କରି ଡିନରଟା ରେଡି କରିଦେଇଥିଲେ। ଆଉ ମୁଁ ଖୁସି ଖୁସିରେ ଦି ଚାରି ଗୁଣ୍ଡା ପାଟିକୁ ନେଇଛି କି ନାହିଁ, ଖାଇଦେଲି ଲଙ୍କା। ଆଉ ଯୋଉଥିପାଇଁ କି ମୁଁ ପୁଲାଉ ଖାଇପାରିନଥିଲି, ବରଫ ଧରିକି ପାଟିରେ ଘଷିଲି, କାରଣ ମୁଁ ରାଗ ଜିନିଷ ବିଲକୁଲ ବି ଟଲରେଟ୍ କରିପାରେନି। ଛାଡ, ଆଜି ବୋଧେ ମୋ ବେଳାଟା ଖରାପ ଥିଲା। ଆଉ ହଉ, ଏତିକିରେ ରହୁଛି। ଭିଡିଓଟି ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।